ଜୟ ଜଗନ୍ନାଥ। ଆମେ ଲାମଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଓଡ଼ିଆ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍କୁ। ତ ଏମିତି ଗୋଟେ ଫୋନ୍ କଲ୍ ଗଲା ମୋ ପାଖକୁ, ଠାକୁର କୁଆଡ଼େ ଭୋଗ ଖାଇବେ। ଆଶ୍ଚର୍ଯ୍ୟ ଲାଗିଲା, ଆପଣମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ ଏ ଠାକୁର କୁଆଡ଼େ ଭୋଗ ଖାଉଛନ୍ତି। ଠିକ୍ ଅଛି, ଗଲି ଗାଁକୁ। ତ ସେଠି ସମସ୍ତଙ୍କ ଦୁଆରେ ଠାକୁରଙ୍କ ପାଇଁ ଭୋଗ ବଢ଼ା ହେଇଛି, ଠାକୁର ଭୋଗ ଖାଇବେ। ତ ବହୁତ କୌତୁହଳ ଆସିଲା ମନରେ, ଆଚ୍ଛା ଠାକୁର କେମିତି କ'ଣ ଭୋଗ ଖାଉଛନ୍ତି ଦେଖିବା, ଠାକୁରଙ୍କ ପାଇଁ ମଣିଷ ଖାଉଛନ୍ତି ନା ଠାକୁର ଖାଉଛନ୍ତି ଜାଣିବା। ତ ଏମିତି କିଛି ସମୟ ପାଇଁ ଠିଆ ହେଲି। ଠିଆ ହେଲା ପରେ ତାପରେ ଠାକୁର ଆସିଲେ, ଠାକୁରଙ୍କୁ ଦିଆଗଲା ଭୋଗ, ଯାହା ସବୁ ପ୍ରସାଦ ରଖିଦେଇକି ବାକି ଠାକୁରଙ୍କ ପାଇଁ କ'ଣ ସବୁ ନେଇକି ତାପରେ ସେଠୁ ପ୍ରସ୍ଥାନ କଲେ, ଗଲେ। ତ ଏଇସବୁ ଦୃଶ୍ୟ ମୁଁ ଦେଖୁଥାଏ, ଅନୁଭବ କରୁଥାଏ। ଆଉ ଡିଜେ ବାଜୁଥାଏ, ଲୋକମାନେ ନାଚୁଥାନ୍ତି, ପିଲାମାନେ ନାଚୁଛନ୍ତି, ଡେଉଁଛନ୍ତି, ଏସବୁ ଚାଲିଛି। ତ ତା ଭିତରେ ମନରେ ପ୍ରଶ୍ନ ଆସିଲା ଯେ ଠାକୁର ଭୋଗ କେତେବେଳେ ଖାଇଲେ? ସବୁ ତ ହେଲା, ଠିକ୍ଠାକ୍ ହେଲା, କିନ୍ତୁ ଠାକୁର ଭୋଗ କେତେବେଳେ ଖାଇଲେ? ଏଇ ଜିନିଷଟା ବାରମ୍ବାର ବାରମ୍ବାର ମନରେ ମୋର ପ୍ରତିକ୍ରିୟା ସୃଷ୍ଟି କରୁଥାଏ। କାହାକୁ ପଚାରି ପାରୁନଥାଏ, କାରଣ ମୋର ବୟସ ଅନୁପାତରେ ମୁଁ ଯଦି କାହାକୁ ପଚାରି ଲୋକ ହସିବେ। ତଥାପି ମଧ୍ୟ ମନରେ ମୋର ପ୍ରଶ୍ନ ଯେ ଠାକୁର ଭୋଗ କେତେବେଳେ ଖାଇଲେ? ଠିକ୍ ଅଛି, ଆଗକୁ କ'ଣ ହେଉଛି ଦେଖିବା। ତ ଏହିପରି ଆମ ସାହିରେ ଠାକୁର ପରିକ୍ରମା କରି ଚାଲିଗଲେ, ଯାହା ଭୋଗ ନେବା କଥା ନେଇକି ଚାଲିଗଲେ। ଆପରେ ମୁଁ ଚାଲି ଗଲି କେଉଁଠିକି ନା ଆମ ଗାଁ ବଡ଼ ମଠକୁ। ବଡ଼ ମଠରେ ଗୋଟେ ସଂକୀର୍ତ୍ତନ ହେଉଥାଏ, ପୂଜା ପାଠ ଏମିତି ହେଉଥାଏ, ଗୋଟେ ଏ ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା ଥାଏ, ପୂର୍ଣ୍ଣାହୁତି ଥାଏ, ଏମିତି ସବୁ ହେଉଥାଏ। ଡାକିଥିଲେ, ମୁଁ ଗଲି। ତ ସେଠି ଏ ଯେଉଁ ଗୋଟେ ଜାଗାରେ ଏମିତି ଜଣେ ବସିଛନ୍ତି, ଯେଉଁଠି ପଇସା ପତ୍ର କିଛି କଲେକ୍ସନ୍ କରୁଛନ୍ତି। ନିହାତି ପଇସା ପତ୍ର ନହେଲେ ଏତେ ଲୋକଙ୍କୁ ଖାଇବା ପାଇଁ ବ୍ୟବସ୍ଥା ହେଉଛି ମାନେ ପଇସା ପତ୍ର ନିହାତି କିଛି କଲେକ୍ସନ୍ ହେଉଥିବ। ତ ମୁଁ ମୋ ହିସାବରେ ସ୍ୱଳ୍ପ କିଛି ଦେଲି। ଆଉ ପୁଅର ମୋର ଦୁଇ ଜଣ ଯାଇଥିଲୁ, ସେଠି ପ୍ରସାଦ ଖାଇଲୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ସେଠି, ତାଙ୍କୁ ଦର୍ଶନ କଲୁ। ତାପରେ କିନ୍ତୁ ମନରେ ମୋର ପ୍ରଶ୍ନ ଥାଏ ଯେ ଠାକୁର ଭୋଗ କେତେବେଳେ ଖାଉଛନ୍ତି, ଭୋଗ କେମିତି ଖାଉଛନ୍ତି? ତ ହଠାତ୍ ମୁଁ ଦେଖିଲି କିଛି ପିଲା ଏଠି ଖାଉଥିବାର। ତ ମୁଁ ଅନୁଭବ କଲି ପ୍ରକୃତିରେ ଠାକୁର ଏଇଠି ଭୋଗ ଖାଉଛନ୍ତି, ଏଇ ପିଲାମାନଙ୍କ ଭିତରେ ଠାକୁର ଭୋଗ ଖାଉଛନ୍ତି, ଏଇମାନଙ୍କ ଭିତରେ ଠାକୁର ଭୋଗ ଖାଉଛନ୍ତି, ଏଇ ମନ୍ଦିରରେ ଠାକୁର ଭୋଗ ଖାଉଛନ୍ତି, ଆଉ ଯେଉଁ ସାହିରେ ଠାକୁର ବୁଲୁଛନ୍ତି ସେ ବି ଭୋଗ ଖାଉଛନ୍ତି। ପ୍ରସାଦ ମାଧ୍ୟମରେ ଯାହା ଆମେ ପାଉଛୁ ତାହା ଠାକୁର ପାଉଛନ୍ତି। ତ ମୋ କଥା କେତେ ଆପଣଙ୍କୁ ଭଲ ଲାଗିଲା, କେତେ ଭଲ ଲାଗିଲାନି ତାହା ମୁଁ ଜାଣେ ନା। ଯଦି ମୋ କଥାରେ ଆପଣ ଏକମତ, ନିଶ୍ଚୟ କହିବେ ଜୟ ଜଗନ୍ନାଥ, ତୁମ ଲୀଳା ଅପାର, ତମେ ପ୍ରକୃତରେ ଭୋଗ ଖାଉଛ। ଆଉ ସ୍ୱାଦରେ ହଉ, ଗନ୍ଧରେ ହଉ, ଯେମିତି ହଉ, ତମେ ନିଶ୍ଚୟ ଭୋଗ ଖାଉଛ, ତମେ ଜିଅନ୍ତା ଠାକୁର। ଆଉ ଯଦି ପ୍ରକୃତରେ ତମେ ଖାଉଥାନ୍ତ, ଆମେ ତମକୁ ଦେଇପାରନ୍ତୁନି। ତମେ ଯଦି ଖାଉଥାନ୍ତ, ଆମେ ତମକୁ ଦେଇପାରନ୍ତୁନି। ତେରେ ତୁଝ ପେ ଅର୍ପିତ, ତୁ ଦଉଛୁ, ତୋଠୁ ଆମେ ନଉଛୁ, ଆଉ ସ୍ୱଳ୍ପ କିଛି ତୋତେ କେବଳ ଆମେ ଦଉଛୁ, ଆଉ ଯାହା ବି ଦଉଛୁ ତାହା ବି ତୁ ଆମକୁ ଫେରେଇ ଦଉଛୁ, ଆମେ ତାକୁ ହିଁ ନେଇଯାଉଛୁ। ଏହିପରି ଲୀଳାମୟ ଠାକୁର ତୁ। ତେଣୁ ସେଥିପାଇଁ ଭକ୍ତ କହିଛନ୍ତି ଯେ ରଥ ଉପରେ ଯେତେବେଳେ ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କରାଯାଏ, ଆଉ ଦୋଳରେ ଯେତେବେଳେ ଦୋଳଗୋବିନ୍ଦ ରୂପରେ ଜଗନ୍ନାଥଙ୍କୁ ଦର୍ଶନ କରାଯାଏ, ପୁନର୍ଜନ୍ମ ହୁଏ ନାହିଁ। ସତରେ ଏହା ବାସ୍ତବିକ ସତ। ତେଣୁ କେବେ ନା କେବେ ନିଶ୍ଚୟ ଆପଣ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବାର ସୌଭାଗ୍ୟ ନିଅନ୍ତୁ, ଆଉ ଏଇ ଦୋଳରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରିବାର ସୌଭାଗ୍ୟ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।